ଦେଶର ପ୍ରଥମ ଲୋକପାଳ ହେଲେ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ନିଯୁକ୍ତି ଉପରେ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 9 ନ୍ୟାୟିକ ସଦସ୍ୟ ତାଲିକାରେ ଓଡ଼ିଶାର ଜଷ୍ଟିସ୍ ପ୍ରଦୀପ କୁମାର ମହାନ୍ତି। ଆଜି ହିଞ୍ଜିଳିରୁ ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିବେ ପ୍ରାର୍ଥୀପତ୍ର। ଦଳୀୟ ନେତାଙ୍କ ମଧ୍ୟରେ ଉତ୍ସାହ। ଚୂଡ଼ାନ୍ତ ହୋଇପାରିଲାନି ବିଜେପି ପ୍ରାର୍ଥୀ ତାଲିକା। ବିଳମ୍ବିତ ରାତି ପର୍ଯ୍ୟନ୍ତ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ହୋଲି ପରେ ଲିଷ୍ଟ ଜାରି ହେବା ସମ୍ଭାବନା। କଂଗ୍ରେସର ପ୍ରଥମ ଦଫା ପ୍ରାର୍ଥୀ ତାଲିକାକୁ ନେଇ ମୁହଁ ଫଟାଫଟି। ତାରା କହିଲେ, ଦଳ ପାଇଁ କାମ କରୁଥିବା ନେତା ହେଉଛନ୍ତି ହତାଦର। ପକ୍ଷପାତିତାକୁ ପିସିସି ସଭାପତିଙ୍କ ଖଣ୍ଡନ। କହିଲେ, ଧୈର୍ଯ୍ୟ ଧରନ୍ତୁ ଅସନ୍ତୁଷ୍ଟ। କୁଚିଣ୍ଡାରୁ ଜବତ ଚାରିଟି ଚିତାବାଘ ଛାଲର ହେବ forensic test. Wild Life Institute of India କରିବ ପରୀକ୍ଷା। ସେପଟେ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଏସ୍ଟିଏଫ୍। ଏବଂ ରଙ୍ଗର ପର୍ବ ପାଇଁ ଚଳଚଞ୍ଚଳ ଚାନ୍ଦିର ସହର। ବିମାନରେ ବସି ଘର ଘର ଭୋଗ ଖାଉଛନ୍ତି ପ୍ରଭୁ ରାଧାମୋହନ। ହୋଲି ପାଇଁ ଗଳିକନ୍ଦିରେ ମିଳିଛି ରଙ୍ଗର ପସରା।